ବନ୍ଧୁଗଣ, ଯଦି ମାଢ଼ି ଏବଂ ଦାନ୍ତରେ କୌଣସି ବି ପ୍ରକାରର ସମସ୍ୟା ଅଛି, ତେବେ ତାହାକୁ ଅଣଦେଖା କରିବା ଉଚିତ ନୁହଁ। ବହୁତ ଥର ସମସ୍ୟା ଏତେ ଅଧିକ ବଢ଼ିଯାଏ ଯେ କିଛି ବି ଖାଇବା ପିଇବା ପାଇଁ ଅସୁବିଧା ହୁଏ। ମାଢ଼ି ଫୁଲିଯିବା କାରଣରୁ ବହୁତ ଅଧିକ ଯନ୍ତ୍ରଣା ହୋଇଥାଏ। ଏହି ସମସ୍ୟା ସଂକ୍ରମଣ କିମ୍ବା କୌଣସି ପ୍ରକାରର ପାଟି ସମ୍ବନ୍ଧିତ ରୋଗ ହୋଇପାରେ। ସେଥିପାଇଁ ଆପଣ ଚିକିତ୍ସକଙ୍କ ପରାମର୍ଶ ସହିତ କିଛି ଘରୋଇ ଉପଚାରର ପ୍ରୟୋଗ କରିପାରିବେ। ଏହି ଉପାୟ ଦ୍ୱାରା ନା କେବଳ ପାଟିର ବ୍ୟାକ୍ଟେରିଆ ଶେଷ ହେବେ, ବରଂ ମାଢ଼ି ଫୁଲା, ଦାନ୍ତରୁ ରକ୍ତ ପଡ଼ିବା, ଟିଥ୍ ପେନ୍ ବା ଦାନ୍ତ ବିନ୍ଧିବା, ପାଇରିଆ ଏବଂ ପାଟି ସମ୍ବନ୍ଧିତ ଅନେକ ପ୍ରକାରର ସମସ୍ୟା ଭଲ ହୋଇଥାଏ। ଏହାର ପ୍ରୟୋଗ ସହିତ ଆପଣଙ୍କ ଡାଏଟ୍ରେ ଭିଟାମିନ୍ ଡି ନିହାତି ସାମିଲ କରନ୍ତୁ। ଏହା ମାଢ଼ି ଫୁଲା ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଦାନ୍ତ ବିନ୍ଧା ଭଳି ସମସ୍ୟା ହେଲେ ଆମର ଜୀବନ ବାହାରିଯାଏ। ସେଥିପାଇଁ ଷ୍ଟ୍ରଙ୍ଗ ଟିଥ୍ ସମସ୍ତଙ୍କୁ ଆବଶ୍ୟକ। ଦାନ୍ତ ପାଇଁ ଆଜିର ଏହି ହୋମ୍ ରେମେଡି ବହୁତ ଅଧିକ ଚମତ୍କାରୀ ଅଟେ, ଯାହା ଆପଣଙ୍କର ଦାନ୍ତଜନିତ ଅନେକ ପ୍ରକାରର ସମସ୍ୟାକୁ ଦୂର କରିଥାଏ। ଏହା ସମ୍ପୂର୍ଣ୍ଣ ଆୟୁର୍ବେଦୀୟ ଘରୋଇ ଉପଚାର ଅଟେ। ଏହାର ପ୍ରୟୋଗ ଦ୍ୱାରା ଆପଣଙ୍କ ଦାନ୍ତରେ କୌଣସି କୁପ୍ରଭାବ ପଡ଼ିନଥାଏ। ତେବେ ସମୟ ବିଳମ୍ବ ନକରି ଆସନ୍ତୁ ଜାଣିବା, ଦାନ୍ତଜନିତ ବା ପାଟିଜନିତ ଅନେକ ପ୍ରକାର ସମସ୍ୟାର ସମାଧାନ ପାଇଁ ଆଜିର ଏହି ହୋମ୍ ରେମେଡି କେମିତି ବନେଇବା ଏବଂ ଏହାର ପ୍ରୟୋଗ କେମିତି କରିବା। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଦାନ୍ତକୁ ଟାଣ କରିବା ପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଗୁଆ। ଗୁଆ ଯାହା ଆମେ ପୂଜାରେ ବା ପାନରେ ପ୍ରୟୋଗ କରିଥାଉ। ଏହା ତ ଆପଣଙ୍କୁ ବହୁ ସହଜରେ କେଉଁଠାରୁ ବି ମିଳିଯିବ। ପ୍ରଥମେ ଆପଣ ଗୋଟିଏ ଗୁଆ ନିଅନ୍ତୁ ଏବଂ ତାହାକୁ ଏହିପରି ଛୋଟ ଛୋଟ ପିସ୍ରେ କାଟି ଦିଅନ୍ତୁ। ଏବେ ଏହାକୁ ଏକ ପ୍ୟାନ୍ରେ ପକାଇ ଏହାକୁ ସମ୍ପୂର୍ଣ୍ଣ ଜଳେଇ ଦିଅନ୍ତୁ। ଗୁଆର ପୋଡ଼ା ଭସ୍ମ ଆପଣଙ୍କୁ ଏଥିପାଇଁ ଆବଶ୍ୟକ ପଡ଼ିବ। ସେଥିପାଇଁ ଆପଣ ଏହାକୁ ସମ୍ପୂର୍ଣ୍ଣ ଜଳିବାକୁ ଛାଡ଼ି ଦିଅନ୍ତୁ, ଯେମିତି ଏହାର ପୋଡ଼ା ଗୁଣ୍ଡ ପ୍ରସ୍ତୁତ କରିହେବ। ଦେଖନ୍ତୁ, ଏହାକୁ କିଛି ସମୟ ଗରମ କଲା ପରେ ଗୁଆ ସମ୍ପୂର୍ଣ୍ଣ ଜଳିଗଲା। ଏବେ ଆପଣ ଏହାର ଏହିପରି ଭାବେ ଗୁଣ୍ଡ କରିଦିଅନ୍ତୁ। ଏବେ ଆମକୁ ଗୁଆ ଭସ୍ମ ବା ପୋଡ଼ା ଗୁଆ ଗୁଣ୍ଡ ମିଳିଗଲା। ଏବେ ଆପଣଙ୍କୁ ଏଥିପାଇଁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଫିଟିକିରି ଚୂର୍ଣ୍ଣ। ସେଥିପାଇଁ ଆପଣ ମାର୍କେଟରୁ ମିଳୁଥିବା ଡୁପ୍ଲିକେଟ୍ ଫିଟିକିରି ଆଣନ୍ତୁ ନାହିଁ। ଯାହା ଆମେ ଦାଢ଼ି ସେଭିଂ ପରେ ବ୍ୟବହାର କରିଥାଉ, ସେ ଫିଟିକିରିର ପ୍ରୟୋଗ ଆପଣ ଏଥିରେ କରନ୍ତୁ ନାହିଁ। ଆପଣ ଏମିତି ଅରିଜିନାଲ ଫିଟିକିରି କୌଣସି ବି ପୁଟୁଳି ବୁଣିଆ ଦୋକାନରୁ ବହୁ ସହଜରେ ପାଇଯିବେ। ଯଦି ନ ମିଳେ, ଆଜିର ଏହି ହୋମ୍ ରେମେଡିରେ ବ୍ୟବହୃତ ସମସ୍ତ ସାମଗ୍ରୀର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇ ରଖିବି। ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ଏମିତି ଏକ ଛୋଟ ଖଣ୍ଡ ଫିଟିକିରି ଆପଣ ଏକ ଲୁହା ତାୱା ଉପରେ ବସାନ୍ତୁ। ଏବେ ଏହାକୁ ଆଉ ଛୁଇଁବାର ଆବଶ୍ୟକତା ନାହିଁ। ଏହାକୁ ଆପଣ ଏମିତି 5ରୁ 6 ମିନିଟ୍ ଛାଡ଼ି ଦିଅନ୍ତୁ। ଦେଖିବେ, ଏଥିରୁ ବବଲ ବାହାରିବା ବନ୍ଦ ହୋଇଯିବ। ତାପରେ ଆପଣ ଏହାକୁ ଏହିପରି ଚୂର୍ଣ୍ଣ କରିନିଅନ୍ତୁ। ଫିଟିକିରି ଚୂର୍ଣ୍ଣ ବନେଇବା ପାଇଁ ଏହା ଏକ ବହୁତ ସହଜ ପ୍ରୋସେସ୍ ଅଟେ। ଏବେ ଆପଣଙ୍କୁ ଫିଟିକିରି ଚୂର୍ଣ୍ଣ ମିଳିଗଲା। ଏବେ ଆପଣଙ୍କୁ ତୃତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଖଇର ଚୂର୍ଣ୍ଣ। ଖଇର ଯାହା ଆମେ ପାନରେ ବ୍ୟବହାର କରିଥାଉ। ଖଣ୍ଡ ଖଇର ମାର୍କେଟରୁ ନେଇ ଆସନ୍ତୁ ଏବଂ ତାହାର ଗୁଣ୍ଡ ପ୍ରସ୍ତୁତ କରି ନିଅନ୍ତୁ। ଏହା ମଧ୍ୟ ଆପଣଙ୍କୁ କୌଣସି ବି ପୁଟୁଳି ବଣିଆ ଦୋକାନରୁ ବହୁତ ସହଜରେ ମିଳିଯିବ। ଏବେ ଆପଣଙ୍କୁ ଶେଷ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ କର୍ପୂର। ଏହା ସେହି କର୍ପୂର ଅଟେ ଯାହା ଆମେ ପୂଜାରେ ପ୍ରୟୋଗ କରିଥାଉ। କର୍ପୂରରୁ ମିଳୁଥିବା ଆଣ୍ଟି ଇନଫ୍ଲାମେଟରୀ ପ୍ରପର୍ଟି ଟୁଥେକ୍ ଏବଂ ଗମ୍ ଡିଜିଜେସ୍ ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଆପଣଙ୍କୁ ଏଥିପାଇଁ କର୍ପୂର ଗୁଣ୍ଡର ଆବଶ୍ୟକତା ପଡ଼ିବ। ଏବେ ଆପଣ ଏକ ପାତ୍ରରେ ଅଳ୍ପ ଗୁଆ ଭସ୍ମ ନିଅନ୍ତୁ। ତାପରେ ଆପଣ ଏଥିରେ ଅଳ୍ପ ଖଇର ଚୂର୍ଣ୍ଣ ମିଶାନ୍ତୁ। ଏବେ ଆପଣ ଏଥିରେ ଅଳ୍ପ କର୍ପୂର ଗୁଣ୍ଡ ମିଶାନ୍ତୁ। ଶେଷରେ ଆପଣ ଏଥିରେ ଚିମୁଟାଏ ଫିଟିକିରି ଗୁଣ୍ଡ ମିଶାନ୍ତୁ। ଏବେ ଏଥିରେ ଚାମୁଚାଏ ପାଣି ଦେଇ ଏହାର ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏବେ ଆପଣ ଏହି ପେଷ୍ଟକୁ ବ୍ରସରେ ନେଇ ଆପଣଙ୍କ ଦାନ୍ତ ଘଷନ୍ତୁ। ଧ୍ୟାନ ରଖିବେ, ଏହାର ଛିପକୁ ଢୋକିବେ ନାହିଁ। ସମସ୍ତ ଛିପକୁ ବାହାରକୁ ବାହାର କରିଦେବେ। ଏହି ଉପାୟରେ କିଛି ଦିନ ଦାନ୍ତ ଘଷନ୍ତୁ। ଦେଖିବେ, ଆପଣଙ୍କ ଟିଥ୍ ରିଲେଟେଡ୍ ବା ଦାନ୍ତ ଓ ପାଟି ସମ୍ବନ୍ଧିତ ଅନେକ ପ୍ରକାରର ସମସ୍ୟା ସବୁଦିନ ପାଇଁ ଶେଷ ହୋଇଯିବ। ଏହା ଏକ ଚମତ୍କାରୀ ଆୟୁର୍ବେଦୀୟ ଘରୋଇ ଉପଚାର ଅଟେ। ଏହାର ଥରେ ନିହାତି ଟ୍ରାଏ କରି ଦେଖନ୍ତୁ। ଦେଖିବେ, ମାଢ଼ି ଫୁଲିବା, ମାଢ଼ିରୁ ରକ୍ତ ପଡ଼ିବା, ଦାନ୍ତ ବିନ୍ଧିବା, ପାଟିରେ ବ୍ୟାକ୍ଟେରିଆ, ପାଇରିଆ ଭଳି ଅନେକ ପ୍ରକାରର ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ। ଦାନ୍ତ ଟାଣ ହେବାକୁ ଲାଗିବ ଏବଂ ସମସ୍ତ ପ୍ରକାର ଦାନ୍ତ ରୋଗ ଭଲ ହେବ। 100 ବର୍ଷ ପର୍ଯ୍ୟନ୍ତ ଦାନ୍ତ ଝଡ଼ିବ ନାହିଁ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।